ଗୋଟେ ବାଟଟା ଅଛି ଉପର ପଟକୁ। ଚାଲ ଚାଲ ତମେ। ଆଉ ତମ ପରିଚୟଟା ଦିଅ।
ଜୟ ସୀତାରାମ। ମୋ ନାଁ ଉତ୍କଳ କୁମାର ପ୍ରଧାନ, ନାୟକପଡ଼ା ଗୁମ୍ଫାର ସେବାକାରୀ। ଆଉ ଗୁମ୍ଫାର ପରିଚୟ ମାନେ ଗୁମ୍ଫାରେ ଦେଖିବାକୁ ଗଲେ ବହୁତ ସୌନ୍ଦର୍ଯ୍ୟ, ପ୍ରାକୃତିକ ଦେଖିବାକୁ ଗଲେ ଆମର ପ୍ରାକୃତିକ ଦୃଶ୍ୟ ନ୍ୟାଚୁରାଲ। ଆଉ ଆମ ଗୁମ୍ଫାରେ ଯେଉଁ ଅଛନ୍ତି, ସାତଟି ଗୁମ୍ଫା ଭିତରେ ଭିତରେ ଅଛି, ଯେଉଁଟାକି ଦେଖିବାକୁ ଗଲେ ବାହାରେ ଗୋଟେ ଦେଖାଯାଏ, ସେ 65 ଜଣ ଅଛନ୍ତି। ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ସେଠି ହୋମ ଯଜ୍ଞ ହୁଏ, ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ଚାରି ପାଞ୍ଚ ନାମ ଯଜ୍ଞ ହୁଏ। ଆଉ ଏବେକା ଗୀତା ବସିଛି। ଆଉ ଭିତରେ ଦେଖିବାକୁ ଗଲେ ପ୍ରାକୃତିକ ନ୍ୟାଚୁରାଲ ଦୃଶ୍ୟ ଦେଖିବାକୁ।
ଆମେ ବର୍ତ୍ତମାନ ଦେଖୁଛୁ ଗୋଟେ ଗୁମ୍ଫା ବାହାରକୁ ଦିଶୁଛି। ଆପଣ କହୁଛନ୍ତି
ଋଷିମାନେ ସେଠି ତପସ୍ୟା କଲେ, ଭିତରକୁ ଆଉ ଛଅଟି ଦେଖିପାରିବେ, ଯିଏକି ତପସ୍ୟା କରିକି ଯାଇଛନ୍ତି ବି। ଜଣା ପଡ଼ୁଛି ଭିତରେ ବହୁତ ଶଙ୍ଖ ଶବ୍ଦ ହୁଏ, ଘଣ୍ଟ ଶବ୍ଦ ହୁଏ, ଫୁଲ ଆଉ ଗିନିର ଶବ୍ଦ ଆସେ।
କେତେଟା ପର୍ଯ୍ୟନ୍ତ ଭିତରକୁ ଗୁମ୍ଫା ଯାଇଛନ୍ତି?
ବର୍ତ୍ତମାନ ଆଉ ଦୁଇଟା ଯାଇ ହେଉଛି।
ଦୁଇଟା ଭିତରକୁ ଯାଇ ହେଉଛି?
ହଁ।
ଆପଣ ନିଜେ ଯାଇଛନ୍ତି ଦୁଇଟା?
ହଁ, ମୁଁ ନିଜେ ଯାଇନି, ଗାଁ ପିଲା।
ଏ ଯେଉଁ ଏଇଠି ଠାକୁରଙ୍କୁ ଯେଉଁ ପାତାଳି କରାହେଇଥିଲା, ତଳ ଗୁମ୍ଫାରେ ପାତାଳି କରାହେଇଥିଲା କି ଉପରେ?
ନା, ସେଇଠି ଯୋଉଠି ଅଛି ସେଇଠି କରାହେଇଥିଲା।
ଯୋଉଠି ବର୍ତ୍ତମାନ
ଅଛନ୍ତି, ଯୋଉଠି ଦେଖୁଛନ୍ତି ସେଇଠି ପାତାଳି।
ସେଇଠି ତିନି ଠାକୁର, ସେଇଠି କାଳିଆ, ସୁଭଦ୍ରା, ବଳଭଦ୍ର ସେଇଠି ରହି ପୂଜା ପାଉଥିଲେ। କେତେ ବର୍ଷ ପର୍ଯ୍ୟନ୍ତ ଏମିତି ପୂଜା ପାଉଥିଲେ ଏଇଠି?
ବର୍ଷ ମାନେ ଆମେ ତ ଏବେ ଆସିଛୁ, ଆମେ ସେ ବିଷୟରେ ଟିକେ ଜାଣିନୁ। ଆମ ପୂର୍ବପୁରୁଷରେ ସେମାନେ କହି ଆସିଛନ୍ତି
ଠାକୁରଙ୍କୁ ପାତାଳି କରାହେଇଥିଲା।
ମୋ ନାଁ ଗୋପାଳ ଦାସ। ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ରକ୍ତବାହୁ ଯେତେବେଳେ ଆକ୍ରମଣ କଲା ଜଗନ୍ନାଥଙ୍କୁ ନେବାର୍ ଲାଗି, ସେ ସମୟରେ ଆମର ବୌଦ୍ଧ ରାଜାଙ୍କର ଆମର ଇଏ ରାଜଧାନୀ ଥିଲା। ବୌଦ୍ଧ ରାଜା ଆମର ହିନ୍ଦୁ ଧର୍ମୀମାନେ ଥିଲେ। ଆମର ବୌଦ୍ଧ ରାଜାଙ୍କର ସାମ୍ରାଜ୍ୟ ଥିଲା କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ। ଆମର ପୁରୀ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ, ସେଟା ଆମର ନୀଳମାଧବ କଣ୍ଟିଲୋରୁ ଯାଇଥିବା ଲାଗି ସେତେବେଳେ ଆମର ବୌଦ୍ଧ ରାଜାକୁ ସେ ପରାମର୍ଶ ମାଗିଲେ କେନେ ଲୁଚା ହେବନି ନଦୀରେ। ସେ ସମୟରେ ନଦୀରେ ଡଙ୍ଗାରେ ଆଣିକିରି ଆମର ଏଇ ନାୟକପଡ଼ା ଗୁମ୍ଫାରେ ଇନେ ଲୁଚିକି ରଖିଥିଲେ। କାରଣ ଇନେ ଲୁଚେଇବାର ଅର୍ଥ ଏଇଟା ଘଞ୍ଚ ଜଙ୍ଗଲ ଥିଲା। ନୀଳମାଧବକୁ ବିଶ୍ୱାସ ଶବର ଯେ ମାନେ ସିକ୍ରେଟ ପୂଜା କରୁଥିଲା, ସେନେ କେହି ଯାଇ ନାଇଁ ପାରନ୍। ବାଘମାନେ, ହିଂସ୍ରଜନ୍ତୁମାନେ ଥିଲେ, କେବଳ ବିଶ୍ୱାସ ଶବର ଯାଇପାରିବେ। ସେମିତି ଇ ଜାଗାକେ କେବଳ ଜଗନ୍ନାଥ ସେବକମାନେ ଖାଲି ରହିପାରିବେ। ବହୁତ ହିଂସ୍ରଜନ୍ତୁମାନେ ଥିଲେ, ଗୁମ୍ଫା ଥିଲା, ବାଘ ସିଂହ 3 କିଲୋମିଟର 4 କିଲୋମିଟର ଦୂରିଆରୁ, 2 କିଲୋମିଟର ଦୂରିଆରୁ ହିସାବରେ ଜଗନ୍ନାଥଙ୍କୁ ଏଠି ପୂଜା କରି ଆସୁଛନ୍ ଆମର ସାଧୁମାନେ। କିମ୍ବଦନ୍ତୀ ଅଛେ। ରଥଯାତ୍ରା ହେଉଛି, ବାହୁଡ଼ା ଯାତ୍ରା ବି କରାହେଉଛି, ତାପରେ ମକର ସଂକ୍ରାନ୍ତି ହେଉଛି, ପ୍ରତି ସଂକ୍ରାନ୍ତି ମହୋତ୍ସବ ହେଉଛି। ଏବେ ଜଗନ୍ନାଥ ବିଗ୍ରହ ଆମ ପରମ୍ପରା ହିସାବରେ ସେମିତି